ଦେଖ, ଭଗବାନଙ୍କ ପ୍ରୀତିର ପରୀକ୍ଷା ଏମିତି କରାଯାଏନି। ଏଇ ହଉଛି କୈକେୟୀଙ୍କର ଦୁର୍ବଳତା ଯେ ବ୍ୟବହାରକୁ ଇଏ ମାନୁଛନ୍ତି ଏ ପ୍ରୀତି। ଆଉ ଭରତଙ୍କର ୟାଙ୍କର ପୁରା ଓଲଟା ରୀତି ଦେଖିବା। କଣ ଦେଖିକିରି କୈକେୟୀ ବିଚାର କରିନେଲେ ଯେ ମତେ ରାମ ଅଧିକ ପ୍ରୀତି କରୁଛି ବୋଲି? କାରଣ କୌଶଲ୍ୟାଙ୍କ କୋଳକୁ ଗଲେନି, ସୁମିତ୍ରାଙ୍କ କୋଳକୁ ଗଲେନି, ମୋ କୋଳକୁ ପଳେଇ ଆସିଲେ, ଏଥିପାଇଁ ରାମ ମତେ ଅଧିକ ପ୍ରୀତି କରୁଛନ୍ତି, ଭଲ ପାଉଛନ୍ତି। ଏଇ ମାପଦଣ୍ଡରେ ମାପିକି ରଖିଥିଲେ କୈକେୟୀ ଯେ ମତେ ରାମଜୀ ଭଲ ପାଉଛି ବୋଲି। କିନ୍ତୁ ଭରତଙ୍କର ପ୍ରୀତି ହଉଛି ଅଲଗା। କ୍ରିୟା କର୍ମ ଦ୍ୱାରା, ବ୍ୟବହାର ଦ୍ୱାରା ଯଦି ପ୍ରୀତିର ପରୀକ୍ଷା କରାଯାଏ, ତାହେଲେ ସେଠି ନିଶ୍ଚିତ ଭାବରେ ପ୍ରକୃତ ପ୍ରୀତି, ପ୍ରକୃତ ଭଲ ପାଇବା ସୃଷ୍ଟି ହେଇପାରିବନି। ଆଉ ଭରତଜୀଙ୍କର ପ୍ରେମ କେମିତିଆ? ଭରତଜୀ କହୁଛନ୍ତି, ଜାନହି ରାମ କୁଟିଲ କରି ମୋହି, ଲୋଗ କହଉଁ ଗୁରୁ ସାହିବ ଦ୍ରୋହୀ। କହିଲେ ସ୍ୱୟଂ ଭଗବାନ ରାମ ବି ମତେ କୁହନ୍ତୁ ଭରତ ହଉଛି କୁଟିଲ, ଭରତ ହଉଛି କପଟି। ଆଉ ସାରା ସଂସାର ଲୋକ ମଧ୍ୟ ଏଇ କଥା କୁହନ୍ତୁ ଯେ ଭରତ ହଉଛି ଗୁରୁ ସାହିବ ଦ୍ରୋହୀ, କିନ୍ତୁ ମାଲିକର ଦ୍ରୋହୀ। କିନ୍ତୁ ଭରତ କହୁଛନ୍ତି ୟା ପରେ ମଧ୍ୟ ମୁଁ ତ ଏଇଆ କହିବି, ଚାହେ ରାମ ମତେ କୁହନ୍ତୁ କୁଟିଲ କପଟି ବୋଲି, ମତେ ପଦାଘାତ କରିଦିଅନ୍ତୁ, ମତେ ଅସ୍ୱୀକାର କରିଦିଅନ୍ତୁ, ମତେ ସ୍ୱୀକାର ନ କରନ୍ତୁ, କିନ୍ତୁ ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ମୁଁ ତ ଏଇଆ କହିବି, ସୀତାରାମଜୀଙ୍କର ଚରଣରେ, ସୀତାରାମଙ୍କ ଚରଣରେ ଆଜି ମୋର ଯେତିକି ପ୍ରୀତି ଅଛି, ରାମ ପଦାଘାତ କରିଦେଲା ପରେ ବି ଆହୁରି ଅନୁଦିନ ବଢ଼ଉ, ସେମିତି ବଢି ଚାଲିଥାଉ ତାଙ୍କ ଚରଣରେ ପ୍ରୀତି। ସୀତାରାମ ଚରଣରେ ମୋର ଆଉ କିଛି ଦରକାର ନାହିଁ ମୋର। ଯଦିଓ ସେଠି ବିପରୀତ କ୍ରିୟା ହଉଛି, ଯଦିଓ ଭରତ କହୁଛନ୍ତି ଚାହେ ରାମ ମତେ କୁହନ୍ତୁ କୁଟିଲ ବୋଲି, ମୋର ନିନ୍ଦା କରିଦିଅନ୍ତୁ, ମତେ ତ୍ୟାଗ କରିଦିଅନ୍ତୁ, ତାପରେ ମଧ୍ୟ ମୁଁ ରାମଙ୍କୁ ଭଲ ପାଉଛି। ଏଇ ହେଉଛି ବାସ୍ତବରେ ପ୍ରେମ, ଯୋଉ ପ୍ରେମ ଅମୀୟକୁ ପ୍ରକଟ କରାଯାଇଛି ଭରତଙ୍କ ଚରିତ୍ର ମାଧ୍ୟମରେ। ଆଉ ଏଠି କଣ ହଉଛି, ଇଏ କହୁଛନ୍ତି ମେ କରି ପ୍ରୀତି ପରୀକ୍ଷା ଦେଖି। ଏଇ ତ ହଉଛି କୈକେୟୀଙ୍କ ଜୀବନର ଦୁର୍ବଳତା, ଯୋଉ ଦୁର୍ବଳତାର ସାହାଯ୍ୟରେ ମନ୍ଥରା କୈକେୟୀଙ୍କର ବୁଦ୍ଧିକି ଭ୍ରଷ୍ଟ କରିଦେଲା। କୈକେୟୀ ଏଇଠୁ ସୂତ୍ର ଧରି ପକେଇଲା, କହିଲା ୟା ଅର୍ଥ ସନ୍ଦେହ ଆଗରୁ ହେଇଛି, ଆଉ ସେଇ ସନ୍ଦେହଟାକୁ ଯଦି ମୁଁ ପୁଣି ବଢେଇ ଦେବି ତାହେଲେ ମୋ କାମ ହେଇଯିବ। କୈକେୟୀଙ୍କ ଆଗରେ ମନ୍ଥରା କହିବାକୁ ଲାଗିଲା, କହିଲା ହେ କୈକେୟୀ ରାଣୀ,